ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ସଂସଦରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ଅଭିଭାଷଣ ଯେତେବେଳେ ରହିଥିଲା, ସେତେବେଳେ ରାହୁଲ ଗାନ୍ଧୀ ହିନ୍ଦୁକୁ ନେଇ, ହିନ୍ଦୁ ହେଉଛି ସବୁବେଳେ ଅହିଂସା ପ୍ରିୟ ଏବଂ ସିଏ ଶାନ୍ତି ପ୍ରିୟ, ସେତେବେଳେ ବିଜେପି ତାକୁ କଦର୍ଥ କରିଥିଲା। ଏବଂ ଯେଉଁଭଳି ଭାବେ ବିଜେପିର ଆମ ଓଡ଼ିଶାର ଯୁବ ମୋର୍ଚ୍ଚାମାନେ କଂଗ୍ରେସ ଭବନରେ ପଶିଥିଲେ, କେବଳ ଓଡ଼ିଶାରେ ନୁହେଁ, ଗୁଜୁରାଟ କଂଗ୍ରେସ ଭବନରେ ଏମାନେ ଠେଙ୍ଗା ଆଉ ପଥର ଧରି ପଶିଥିଲେ। ସେଇଭଳି ଭାବେ ଓଡ଼ିଶାରେ ବହୁତ ଯୁବ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀମାନେ ଅତ୍ୟାଚାର ଭାବେ ସେମାନେ ଯେତେବେଳେ କଂଗ୍ରେସ ଭବନକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଢେଲା ପଥର ମାରିଥିଲେ, ସେମାନଙ୍କ ମୁଣ୍ଡ ଫୁଣ୍ଡ ଫାଟିଛି। ତ ତା ବିରୋଧରେ ଆଜି ସେମାନଙ୍କୁ ଆରେଷ୍ଟ କରିବା ଦାବି ନେଇ ଆଜି ପୁଣି ଥରେ ଏସ୍ପି ଅଫିସକୁ ସାରା ଓଡ଼ିଶାରେ ଯୁବ କଂଗ୍ରେସ ତରଫରୁ ଘେରାଉ କରାଯାଇଛି। ଏବଂ ଯୁବ କଂଗ୍ରେସ ତରଫରୁ ଏସ୍ପିଙ୍କ ଜରିଆରେ ଡିଆଇଜି ଏବଂ ଡିଜିଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଯୁବ ବିଜେପି କର୍ମୀମାନେ କଂଗ୍ରେସ ଭବନ ପ୍ରତି ପଥର ମାରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏମାନେ ହିଂସାକୁ ପ୍ରିୟ କରନ୍ତି, ଏମାନେ ହିଂସାକୁ ଭଲ ପାଆନ୍ତି, ଏମାନେ ହିଂସ୍ର।
ବିଜେପି ଦଳ ତରଫରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। କୌଣସି ଅନର୍ଥ କରି ତାଙ୍କ କଥାକୁ ଚାରିଆଡ଼େ ଭାରତ ସାରା ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା। କିନ୍ତୁ ଆ ଭିତରେ ନିଟ୍ର, ଆପଣ ବି ଜାଣିଥିବେ, ନିଟ୍ର ପ୍ରଶ୍ନପତ୍ର ବି ଏଇଟା ଗୋଟେ ଗମ୍ଭୀର ବିଷୟ, ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳାଯାଉଥିଲା। ତାକୁ ବି ଆମେ ଦୃଢ଼ ଭାବରେ ଉପସ୍ଥାପନ କରିଥିଲୁ ପାର୍ଲାମେଣ୍ଟ। ତେଣୁ ଲୋକଙ୍କର ଧ୍ୟାନ ନିଟ୍ର ଯେଉଁ ବିଭ୍ରାଟ ଘଟିଲା, ତାକୁ ଲୋକଙ୍କର ଧ୍ୟାନ ଅନ୍ୟ ଆଡ଼େ ନେବା ପାଇଁ ଏଇଟା ଗୋଟେ ବିଜେପିର ଅପଚେଷ୍ଟା। କିନ୍ତୁ ଠିକ୍ ଅଛି, ସେମାନେ ଏହାର ପ୍ରତିବାଦ କରିପାରନ୍ତି, ଏଇଟା ହେଉଛି ସ୍ୱାଧୀନ ଭାରତର ସମସ୍ତଙ୍କ କହିବାର ଅଧିକାର ଅଛି। କିନ୍ତୁ ଗତ କିଛି ଦିନ ତଳେ ଯେଉଁ କଂଗ୍ରେସ ଭବନ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ନୂଆ କରି ଏକ ନିର୍ବାଚିତ ସରକାର ଆସିବା ପରେ, ଯାହାକି ଲୋକମତକୁ ନେଇକରି ଆସିଲା ପରେ ଆମେ ଯାହାକୁ ନମ୍ରତା ସହିତ ଗ୍ରହଣ କରିଥିଲୁ, ତାପରେ କଂଗ୍ରେସ ଭବନ ଉପରେ ଆକ୍ରମଣ ବୋଧେ ଇତିହାସରେ ଏହା ଏକ ପ୍ରଥମ ହେବ। ଏକ ନିର୍ବାଚିତ ସରକାରର ଜନପ୍ରତିନିଧିମାନେ ଆସି ଦିନ ଦ୍ୱିପହରେ କଂଗ୍ରେସ ଭବନ ଉପରେ ଆକ୍ରମଣ କରିବାଟା, ଏଇଟା ହେଉଛି ଦୃଢ଼ ଭାବରେ କୌଣସି ଭାଷା ନାହିଁ ଏହାକୁ ନିନ୍ଦା କରିବା ପାଇଁ।
ଅନ୍ୟଥା କରି ଭାରତବର୍ଷରେ ଜାତି ଆଉ ଜାତି ମଧ୍ୟରେ ଯେଉଁ ହିଂସା ଲଗାଇବାକୁ ଏ ବିଜେପି ଦଳ ଚେଷ୍ଟା କରୁଛି, ଆମେ ଘୃଣା କରୁଛୁ। ଦ୍ୱିତୀୟତଃ, ଏବଂ ତାହାର 48 ଘଣ୍ଟା ନ ପୂରୁଣୁ ଯାହା କହିଥିଲେ ରାହୁଲ ଗାନ୍ଧୀ ସଦନ ଭିତରେ, ତାହା ଆମେ ଲକ୍ଷ୍ୟ ରଖିଲୁ ଏବଂ ତାହା ମଧ୍ୟ ଫଳ ଫଳିଲା। କଂଗ୍ରେସ ଭବନକୁ ଏ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ନିଶ୍ଚିତ ଭାବରେ ସେମାନେ କଂଗ୍ରେସ ଭବନକୁ ଟେକାମାଡ଼ କରିବା ଅତି ଖରାପ ଓ ଲଜ୍ଜାଜନକ କଥା। ଏବଂ ତା ଦେହରୁ ସେମାନେ ଯଦି ଆଗାମୀ ଦିନରେ ନିବୃତ୍ତ ନ ରୁହନ୍ତି, କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରିବ। ଏବଂ ଆମେ ମୋହନ ସରକାରଙ୍କ ପାଖରେ ଦାବି କରୁଛୁ, ସେମାନଙ୍କୁ ତୁରନ୍ତ ଗିରଫ କରି ଏବଂ ଯେଉଁ ନିଷ୍କଳଙ୍କ ସରକାର ବୋଲି ନିଜକୁ ପ୍ରତିପାଦିତ କରନ୍ତୁ।